ଗତକାଲି ଯେତେବେଳେ ଘଟଣାଟି ହେଇଥିଲା, ତାହା ପୋଲିସର ସମ୍ମୁଖରେ ହେଇଥିଲା। ସେତେ ସମୟରେ ପୋଲିସର ଆଇଆଇସି ଏବଂ ଅନ୍ୟ ଅଧିକାରୀମାନେ ଥିଲେ ଏବଂ ହଠାତ୍ ପ୍ରଦୀପ ପାଣିଗ୍ରାହୀ ଯେହେତୁ କି ଗୋଟେ ପୋଲିଂ ପାର୍ଟିକୁ ଧରି ଯାଉଥିବା ବସ୍ ଏବଂ ପୋଲିଂ ବୁଥର ଯୋଉ କର୍ମଚାରୀ ରହିଥିଲେ, ସେମାନଙ୍କ ସହିତ ଇଭିଏମ୍ରେ ସିଲ୍କୁ ନେଇ ଆଲୋଚନା କରୁଥିଲେ। ଏହି ସମୟରେ ହଠାତ୍ ଶିବଶଙ୍କର ଦାସ ଆସିଛନ୍ତି ଏବଂ ଯାହା ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ବାରି ପଡୁଛି, ଶିବଶଙ୍କର ଦାସ ଆସିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ କରିଛନ୍ତି। ସେଠି ପ୍ରଦୀପ ପାଣିଗ୍ରାହୀ ତଳେ ପଡ଼ିଯାଇଛନ୍ତି। ତାଙ୍କ କର୍ମୀମାନେ ଆସିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କୁ ବଞ୍ଚାଇବା ସହିତ ଏମକେସିଜି ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣା ପରେ ପୋଲିସ ସେଇ ଘଟଣାସ୍ଥଳରୁ ହିଁ ଶିବଶଙ୍କର ଦାସକୁ ନେଇକି ଅଟକ ରଖିଥିଲା। ପ୍ରଦୀପ ପାଣିଗ୍ରାହୀ ଯାହା ତାଙ୍କ ଓକିଲଙ୍କ ନିକଟରୁ ସୂଚନା ମିଳିଛି ଯେ ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ତାଙ୍କ, ସେ ନିଜେ ଅଭିଯୋଗ ଦେଇଛନ୍ତି ଯେ ପିଣ୍ଟୁ ଦାସ ତାଙ୍କୁ, ଶିବଶଙ୍କର ଦାସ ତାଙ୍କ ଉପରେ କିଭଳି ଆକ୍ରମଣ କରିଛନ୍ତି ଏବଂ ତାପରେ ସେ ଅନୁସାରେ ଗୋଟେ ମାମଲା ରୁଜୁ ହେଇଥିଲା, ପଚରାଉଚରା ହେଇଥିଲା। ଅଧିକ ଯାଞ୍ଚ ପରେ ଜଣାପଡ଼ିଛି ଯେ ଶିବଶଙ୍କର ଦାସଙ୍କର ସମ୍ପୃକ୍ତତା ରହିଛି। ସେଥିପାଇଁ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏସଡିଜେଏମ୍ କୋର୍ଟରେ କିଛି ସମୟ ପୂର୍ବରୁ ତାଙ୍କର ଓକିଲଙ୍କ ସହ ସେ ହାଜର ହୋଇଥିଲେ। ଏସଡିଜେଏମ୍ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହୋଇଯାଇଛି। ତାପରେ ତାଙ୍କୁ ବ୍ରହ୍ମପୁର ଜେଲ ହାଜତକୁ ପଠେଇ, ଜେଲ କାରାଗାରକୁ ପଠାଇ ଦିଆଯାଇଛି ଏବଂ ସେ ରହିବେ। ପୁଣି ଥରେ ତାଙ୍କ ଓକିଲଙ୍କ କହିବା ହେଲା, ଉପର କୋର୍ଟରେ ଯାଇକରି ଏ ନେଇକି ସେ ନେଇ ଜାମିନ ପାଇଁ ଆବେଦନ କରିବେ। ତାପରେ ଜଣାପଡ଼ିବ ଯେ କେତେ ଦିନ ପରେ ତାଙ୍କୁ ପୁଣି ଥରେ ଜାମିନ ମିଳୁଛି।
ପ୍ରଦୀପ ପାଣିଗ୍ରାହୀଙ୍କ ଅଭିଯୋଗରେ କଣ ଉଲ୍ଲେଖ ଥିଲା?
କିନ୍ତୁ ଗୋଟେ ଘଟଣାକ୍ରମ ଭିତରେ ଗୋଟେ ଇଲେକ୍ସନ ସରିଲା।
କେବଳ ଶିବଶଙ୍କର ଦାସଙ୍କ ନାଁ ଥିଲା ନା ଆଉ କିଛି ନାଁ ମଧ୍ୟ ଥିଲା କି?
ଦେଖନ୍ତୁ, ମୁଁ ମଧ୍ୟ ସେ ନେଇ ଆଲୋଚନା କରିଥିଲି। ଏପର୍ଯ୍ୟନ୍ତ ଏଫଆଇଆର କପିଟି ହସ୍ତଗତ ହେଇନି ଆମର। କିନ୍ତୁ ଯାହା ତାଙ୍କର ଓକିଲଙ୍କ କହିବା ହେଲା, ପ୍ରଦୀପ ପାଣିଗ୍ରାହୀ କେବଳ ଶିବଶଙ୍କର ଦାସଙ୍କ ନାଁରେ ଅଭିଯୋଗ କରିଛନ୍ତି, ତାଙ୍କ ସହିତ ଅନ୍ୟ କୌଣସି ଲୋକ ନଥିଲେ। ଶିବଶଙ୍କର ଦାସ ସେ ଯାହା କହୁଛନ୍ତି ଯେ ଶିବଶଙ୍କର ଦାସଙ୍କ ପ୍ରଦୀପ ପାଣିଗ୍ରାହୀ ସେଇ ବସ୍ ନିକଟରେ ଠିଆ ହେଇଥିବା ସମୟରେ ସେ କିଛି ପୋଲିଂ ଅଧିକାରୀଙ୍କ ସହିତ ଆଲୋଚନା କରୁଥିବା ସମୟରେ ହଠାତ୍ ଶିବଶଙ୍କର ଦାସ ଆସିଥିଲେ, ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯଦ୍ୱାରା କି ତାଙ୍କର ପଞ୍ଜରା ହାଡ଼ ଏବଂ ଫୁସଫୁସରେ ମଧ୍ୟ ଆଘାତ ଲାଗିଛି, ଯଦ୍ୱାରା କି ସେ ଗୁରୁତର ଆହତ ହେଇଛନ୍ତି। ଏଣୁ ପୋଲିସ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପୂର୍ବକ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ତାର ଅଭିଯୋଗ ପ୍ରକାରେ ପୋଲିସ ମେଡିକାଲ ରିପୋର୍ଟ ଅନୁସାରେ ଯାହା ବି ସିଗ୍ନିଫିକାଣ୍ଟ ରିପୋର୍ଟ ରହିଛି, ତାକୁ ଦେଖି ବର୍ତ୍ତମାନ 307 ଆଇପିସି ଏବଂ 324ରେ ଗୋଟେ ମାମଲା ରୁଜୁ କରିଥିଲା। ସେ ମାମଲା ଅନୁସାରେ ଆଜି ମେଡିକାଲ ଏକ୍ଜାମିନ ପରେ ଶିବଶଙ୍କର ଦାସଙ୍କୁ କୋର୍ଟ ହାଜର କରାଯାଇଥିଲା। ହାଜର ପରେ ତାଙ୍କୁ ଆଜି ଜେଲ ହାଜତକୁ ପଠାଇ ଦିଆଯାଇଛି।
କୋର୍ଟଙ୍କ ନିର୍ଦ୍ଦେଶ କଣ ରହିଥିଲା ଯେତେବେଳେ କୋର୍ଟରେ ହାଜର କରାଯାଇଥିଲା? ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା, କୋର୍ଟଙ୍କ ନିର୍ଦ୍ଦେଶ କଣ ଥିଲା ଗିରଫକୁ ନେଇ?
କିନ୍ତୁ କୋର୍ଟରେ ହାଜର କଲା ପରେ ତାଙ୍କର ଓକିଲ ଶିବନାରାୟଣ ସାହୁଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା। ଯେହେତୁ କି ହତ୍ୟା ଉଦ୍ୟମ ଏବଂ ହଠାତ୍ ଆକ୍ରମଣ କରାଯାଇଥିବା 307 ଏବଂ 324 ଭଳି ନନ୍ ବେଲେବଲ ଯେହେତୁ ଧାରା ଲାଗିଛି, ଏ ତ ଆଇପିସି ଧାରା ଲାଗିଛି, ସେଥିପାଇଁ ତାଙ୍କୁ ଜାମିନ କୋର୍ଟ ପକ୍ଷରୁ ଜାମିନ ନାମଞ୍ଜୁର କରିଦିଆଯାଇଛି। କୋର୍ଟ ନିର୍ଦ୍ଦେଶ ଦେଇଛି ଆପଣ ଉପର କୋର୍ଟକୁ ଯାଇକରି ଜାମିନ ଆବେଦନ କରିପାରିବେ ଏବଂ ଜାମିନ ନାମଞ୍ଜୁର ହେବା ପରେ ବର୍ତ୍ତମାନ ସେ ଜେଲ 7 ଦିନିଆ ଯାଇଛନ୍ତି ଜେଲ ହାଜତକୁ। ଆ ପରେ ସେମାନେ ଜାମିନ ଆବେଦନ କରିବେ। ଜାମିନ ଆବେଦନ କରିବା ପରେ କଣ କଣ ରହିଛି, ତାପରେ ଜାମିନ ଆବେଦନ ପରେ ହାଇକୋର୍ଟରେ କି ଜିଲ୍ଲା କୋର୍ଟରେ ଆବେଦନ କରିବେ। ଯଦି ସେଠି ନାମଞ୍ଜୁର ହେଲା, ତା ପୁଣି ଥରେ ହାଇକୋର୍ଟକୁ ଯିବାର ମଧ୍ୟ ସମ୍ଭାବନା ରହିଛି, ତାଙ୍କର ଓକିଲ କହିବା ହେଲା।
ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ କରିବା ମାମଲା, ତାହେଲେ ଶିବଶଙ୍କର ଦାସଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।
କିନ୍ତୁ ତାଙ୍କର ଓକିଲଙ୍କର
307 ଏବଂ 324 ଆଇପିସି ଧାରା ଲାଗିଥିଲା ଏବଂ ଏହାପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା ଏବଂ ସେଠି କୋର୍ଟ ଜାମିନ ନାମଞ୍ଜୁର କରିବା ପରେ ତାଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ। ଏ ଆକ୍ରମଣ ଘଟଣା ପରେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ କଣ କହିଛନ୍ତି ଶୁଣିବା।
କହିବାରେ କଷ୍ଟ ହଉଛି। ଡକ୍ଟର ତ ଏବେ ଚେକଅପ୍ ପାଇଁ ଆସିଲୁ। କାଲି ଯାହା ଡକ୍ଟର ଚେକଅପ୍ କରିଥିଲେ, ସିଟି ସ୍କାନ୍ କରିଥିଲେ, ଚେଷ୍ଟରେ ଫ୍ରାକ୍ଚର ଅଛି ଆଉ ନେକ୍ରେ ମାଡ଼ ହେଇଛି। ଏ ସବୁ ହାରିବା ଭୟରେ ତାଟିଆ କାମୁଡ଼ିବା ନ୍ୟାୟ, ବୁଝିଲେ? ଏସବୁ ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅହିଂସା ପାଇଁ ଯୋଉ ଡିଣ୍ଡିମ ପିଟୁଛନ୍ତି, ହିଂସାର ଚରମ ସୀମାରେ ଗଲାଣି ଓଡ଼ିଶା। ଜନସାଧାରଣ 4 ଜୁନରେ ଆର ଜବାବ ଦେବେ।